ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରି ଭାବବିହ୍ୱଳ ହୋଇଛନ୍ତି ଭାରତର ଖ୍ୟାତନାମା ସେଫ୍ ପଦ୍ମଶ୍ରୀ ସଞ୍ଜୀବ କପୁର। ସେ ଦର୍ଶନ କରିବା ପରେ ନିଜକୁ ଧନ୍ୟ ମନେ କରିଛନ୍ତି ବୋଲି କହିଛନ୍ତି। ପୂର୍ବରୁ ଯେତେଥର ଓଡ଼ିଶା ଆସିଛନ୍ତି, ଶ୍ରୀମନ୍ଦିର ଆସି କାଳିଆ ଠାକୁରଙ୍କର ଦର୍ଶନ କରିଛନ୍ତି ବୋଲି ପ୍ରତିକ୍ରିୟାରେ କହିଛନ୍ତି। 2017 ପଦ୍ମଶ୍ରୀ ବିଜେତା ତଥା ସେଲିବ୍ରିଟି ସେଫ୍ ସଞ୍ଜୀବ କପୁର ଏସିଆର ସର୍ବବୃହତ୍ ତଥା ସବୁଠୁ ଲମ୍ବା ସମୟ ଧରି ଚାଲିଥିବା କୁକିଂ ଶୋ ଖାନା ଖଜାନାକୁ ହୋଷ୍ଟ କରୁଥିଲେ, ଯାହା 2010ରେ ସର୍ବାଧିକ 500 ମିଲିୟନ ଭିଉଅର ଗୋଟାଇବାରେ ସଫଳ ହୋଇଥିଲା। ତେବେ ସଞ୍ଜୀବଙ୍କ ଏହି ଗସ୍ତରେ ତାଙ୍କ ସହିତ ତାଙ୍କ ପତ୍ନୀ ଅନନ୍ୟା କପୁର ରହିଥିଲେ।
उड़ीसा भुवनेश्वर आता हूँ तो कोशिश ये ज़रूर करता हूँ कि यहाँ पर आऊँ। कई बार ये चुपचाप निकल जाता हूँ, लेकिन कई बार इस तरह से खबर पहुँच जाती है, लेकिन हमेशा अच्छा लगता है। नेचुरली बहुत बहुत खुशी होती है कि आपका काम ऐसा है। जब पिछली बार आया था तो भोग जहाँ होता है तो वहाँ पे इंटरव्यू हुआ मेरा, तो वहाँ पे हम बात करते। तो किस्मत वालों को ऐसा मिलता है कि ऐसे दर्शन मिलते हैं और इस तरह का मौका मिलता है, तो अच्छा तो लगता ही।